ମ୍ୟାଡ଼ାମ, ନୂଆ ଯାତ୍ରା ଅନୁଷ୍ଠାନ ଆପଣ ଜଏନ୍ କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି, କେମିତି ଯାତ୍ରା ଅନୁଷ୍ଠାନକୁ ଦେଖୁଛନ୍ତି?
ବହୁତ ଖୁସି ଅଛି। ନୂଆ ହେଲେ ବି ସମସ୍ତେ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି, ଦିଗ୍ଗଜ କଳାକାରମାନେ ଅଛନ୍ତି। ସେଥିପାଇଁ ମାନେ ପାର୍ଟିଟା ହେଉଛି ନୂଆ, ନାଁ କେଶରୀ ନୂଆ, ବାକି ଯେଉଁମାନେ ସମସ୍ତେ ସେଥିରେ କାମ କରୁଛନ୍ତି ସମସ୍ତେ ବହୁତ ଅଭିଜ୍ଞତା ସେମାନଙ୍କର ଅଛି। ସେଥିପାଇଁ ପାର୍ଟି ଡେଫିନେଟଲି ବହୁତ ଭଲ କାମ କରିବ।
ଅନେକ କଳାକାର ଅଛନ୍ତି, ତା ଭିତରେ ବରିଷ୍ଠ କଳାକାର ଅଛନ୍ତି, କେମିତି ଯାତ୍ରା ପାର୍ଟି ଅନୁଷ୍ଠାନ କଣ୍ଟେଷ୍ଟ ହେବ ଅନ୍ୟ କଳାକାର?
ମୁଁ ତ କମ୍ପିଟିସନରେ ବିଲିଭ୍ କରେନି, ମୁଁ ମୋ କାମ 100% କରିବି। ଆଉ ପରିଚାଳକ ଅଛନ୍ତି ଲୁଲୁ ଭାଇ, ସେ ତାଙ୍କ କାମ କରିବେ। କେଉଁଠି କମ୍ପିଟିସନ୍ କ୍ୟାମ୍ପ ଇଏ ସିଏ ସେଇଟା ତାଙ୍କ ଦାୟିତ୍ୱ। ମୋ ଦାୟିତ୍ୱ ହେଉଛି ଅଭିନୟ କରିବା, ଆଉ ମୁଁ ଅଭିନୟ କରିବି, ଭଲ ଅଭିନୟ କରିବି। କେବଳ ମୁଁ ନୁହେଁ, ମୋ ସହିତ ଆହୁରି ବହୁତ ଦିଗ୍ଗଜ କଳାକାରମାନେ ଅଛନ୍ତି। ବାପି ପଣ୍ଡା ସାର୍ ଅଛନ୍ତି, ମହାପ୍ରସାଦ ଅଛନ୍ତି, ତ ସମସ୍ତେ ମିଶିକି ଆମେ ଭଲ ଅଭିନୟ କରିବୁ। ଆଉ ନାଟକ ବି ବହୁତ ସୁନ୍ଦର ହେଇଛି। ଯେଉଁମାନଙ୍କର ନାଟକ ବର୍ଷ ବର୍ଷ ଧରିକି ଦର୍ଶକମାନେ ପସନ୍ଦ କରି ଆସୁଛନ୍ତି, ସେଇଭଳି ରାଇଟର ଡିରେକ୍ଟର୍ସ ମାନେ ବି ଅଛନ୍ତି। ତ ନାଟକ ଡେଫିନେଟଲି ଭଲ ହେବ।
ଅନେକ ପୁରୁଣା ଯାତ୍ରା ଅନୁଷ୍ଠାନ ଅଛି, ଆପଣ ନୂଆ ଯାତ୍ରା ଅନୁଷ୍ଠାନକୁ ଆସିଲେ ନିଶ୍ଚିତ ଭାବେ ମନରେ ଆଶା ଆକାଂକ୍ଷା ଥିବ, କେତେ ଦୂର ସକ୍ସେସ୍ ପାଇବେ?
ଡେଫିନେଟଲି ମୁଁ କହିଲି ନା, ଆମେ ସକ୍ସେସ୍ ପାଇବୁ ଏଇଥିପାଇଁ କି ଯେ ଯାତ୍ରା କେଶରୀ କେବଳ ହେଉଛି ନୂଆ, କିନ୍ତୁ କାମ ତ କଳାକାରମାନେ କରିବେ, ଟେକ୍ନିସିଆନ୍ ମାନେ କରିବେ, ପରିଚାଳକ କରିବେ। ତ ସେମାନଙ୍କର ଏକ୍ସପିରିଏନ୍ସ ଏଇ ଲାଇନ୍ରେ ବହୁତ ଅଧିକା, ତ ସେଇ ଏକ୍ସପିରିଏନ୍ସଟା ଡେଫିନେଟଲି ଏଇଠି କାମ ଦେବ ଆଉ ଯାତ୍ରା କେଶରୀର ନାଁକୁ ଆଗକୁ ନେଇକି ଯିବ।
ଯାତ୍ରା ପ୍ରେମୀ ଛନ୍ଦିତାକୁ ଯେଉଁ ରୂପରେ ଅନ୍ୟ ଯାତ୍ରା ଦେଖିଥିଲେ ସେ ରୂପ ଦେଖିଲେ କିଛି ଭିନ୍ନ ରୂପରେ ଆସିଲେ?
ନାଇଁ, ଡେଫିନେଟଲି ନୂଆ ଯାତ୍ରା ଯେହେତୁ ନୂଆ ରୂପରେ ହିଁ ମୋତେ ଦେଖିବେ, ନୂଆ କ୍ୟାରେକ୍ଟର୍ସରେ ଦେଖିବେ। ଆଉ ଏବେ ପର୍ଯ୍ୟନ୍ତ ମୁଁ ମୋ କ୍ୟାରେକ୍ଟର ବିଷୟରେ ବେଶୀ କିଛି ଜାଣିନି, ଆମେ ଷ୍ଟୋରି ବିଷୟରେ ବେଶୀ ଡିସ୍କସନ୍ କରିନୁ। ଆଜି କେବଳ ନାଁ ହିଁ ରିଭିଲ୍ ହେଇଛି ଚାରିଟି ନାଟକର। ଯେତେବେଳେ ଆମେ ଆଖଡ଼ାକୁ ଯିବା ସେତେବେଳେ କଥା ହେବା।
ଅଗଣିତ ଯାତ୍ରା ଦର୍ଶକ ପ୍ରେମୀମାନଙ୍କୁ କ'ଣ କହିବେ ଆପଣ?
ଯାତ୍ରାକୁ ଭଲ ପାଆନ୍ତୁ। ଆଉ ବହୁତ ବର୍ଷ ଧରି ଆମେ ଜାଣିଛେ ଯେ ଓଡ଼ିଶାରେ ସବୁଠୁ ଅଧିକା ଯେଉଁଟାକୁ ଦର୍ଶକମାନେ ପସନ୍ଦ କରୁଛନ୍ତି, ଯେଉଁ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମକୁ, ସେଇଟା ହେଉଛି ଯାତ୍ରା। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଚେଷ୍ଟା କରିବି ଯେ ପର୍ସନାଲି ମୁଁ ମୋ କଥାଟା କମିଟମେଣ୍ଟ କରିପାରିବି, ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ମୋ ପରଫର୍ମାନ୍ସ ମାଧ୍ୟମରେ ଆପଣମାନଙ୍କର ମନ କିଣିବା ପାଇଁ।
ଆପଣଙ୍କର କୋଉ ଡାଇଲଗଟା ଆପଣଙ୍କୁ ପରିଚୟ ଦେଇଛି, ଯୋଉ ଡାଇଲଗଟା ଭଲ ପରିଚୟ ଦେଇଛି, ମାନେ ଲୋକ ଦେଖିଛନ୍ତି, ଆପଣଙ୍କୁ ଜାଣିଛନ୍ତି, ସେ ଡାଇଲଗଟା ଟିକେ କହିବେ।
ନାଇଁ, ମୁଁ ଏଇନା ଡାଇଲଗ୍ କହିବିନି, ଏଇଟା ଡାଇଲଗ୍ କହିବାର ମଞ୍ଚ ଜାଗା ନୁହେଁ।